କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭାରତ ସିକ୍ୟୁରିଟି ସର୍ଭିସ ତାଙ୍କର ଦ୍ୱିତୀୟ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସଂସ୍ଥାର ଡାଇରେକ୍ଟର ଭିକାରୀ ଚରଣ ସାହୁ କହିଛନ୍ତି, କଳାହାଣ୍ଡି ଜିଲ୍ଲାର ବେରୋଜଗାର ଯୁବକ ଯୁବତୀ ମାନଙ୍କୁ ରୋଜଗାର ପ୍ରଦାନ କରିବା ତଥା ବିଭିନ୍ନ ସଂସ୍ଥାଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବାରେ ଅନୁଷ୍ଠାନ ଦ୍ୱିତୀୟ ସୋପାନ ଚଢ଼ିଛି। ଏହି ସଂସ୍ଥାର ତାଲିମପ୍ରାପ୍ତ 132 ପ୍ରାର୍ଥୀ ଜିଲ୍ଲା ତଥା ଜିଲ୍ଲା ବାହାର ବିକାଶ ସ୍କୁଲ, ପ୍ରଗତି କଲେଜ, ଡାକ୍ତରଖାନା ଭଳି ଅନେକ ଶିଳ୍ପାନୁଷ୍ଠାନ ତଥା ବେସରକାରୀ ବ୍ୟାଙ୍କଗୁଡ଼ିକରେ ରୋଜଗାର ପାଇ କାର୍ଯ୍ୟରତ ଅଛନ୍ତି। ଏହି ସଂସ୍ଥା ଦ୍ୱାରା ପ୍ରାର୍ଥୀମାନଙ୍କୁ ରିଷିଡ଼ାଠାରେ ସମସ୍ତ ପ୍ରକାର ତାଲିମ ଦେବା ସହିତ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଚେୟାରମ୍ୟାନ୍ ସନୁଦେବୀ ସାହୁ, ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଜେନେରାଲ ମ୍ୟାନେଜର ସ୍ୱରାଜ ସାହୁ, ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଶାଖା ପ୍ରବନ୍ଧକ ଶ୍ୟାମସୁନ୍ଦର ପଣ୍ଡା, ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ କୋଅର୍ଡିନେଟର ମିସ୍ମାନି କୁମାର। ତେବେ ଭାରତୀୟ ସେନାର ସେବା ନିବୃତ୍ତ ସୈନିକ ତଥା ସଂସ୍ଥାର ଅନ୍ୟତମ ଅଧିକାରୀ ଶ୍ୟାମସୁନ୍ଦର ପଣ୍ଡା ପ୍ରାର୍ଥୀମାନଙ୍କୁ ସମସ୍ତ ପ୍ରକାର ତାଲିମ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ଅନେକ ଲୋକ ରୋଜଗାର ହରାଇଥିବା ବେଳେ ସେମାନେ ଯେପରି କୌଣସି ଭୁଲ ବାଟକୁ ନ ଯାଇ ତାଙ୍କ ଅନୁଷ୍ଠାନ ମାଧ୍ୟମରେ ରୋଜଗାରକ୍ଷମ ହେବେ, ଏଥିନିମନ୍ତେ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।